ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ପୂଜା ପାଠ ସରିଗଲାଣି ଆଉ 4ଟାରୁ ଉଠିକି ପୂଜା ପାଠ ମାନେ ଗାଧୁଆ ପାଧୁଆ ହେଇକି ପୂଜା ପାଠ ହେଇଛି। ଆଉ ହେୟାର ୱାଶ୍ କରିଛି। ୱାଶ୍ ମାନେ ସାମ୍ପୁ ଫାମ୍ପୁ ଲଗା ହେଇନି, ଖାଲି ସେମିତି ଧୁଆ ହେଇଛି। କାଲି ପୂର୍ବ ଦିନଠୁ ମୁଣ୍ଡ ଧୋଇଥିଲି ଆଉ ଆଜି ଆଉ ଥରେ ଖାଲି ସେମିତି ପାଣିରେ, ପ୍ଲେନ୍ ପାଣିରେ ଧୁଆ ହେଇଛି। ତେଣୁ ବର୍ତ୍ତମାନ ଚୁଟି ଶୁଖା ହେଉଛି ଆଉ ଟାଇମ୍ ଆସିକି 7ଟା। ସବୁ ରେଡ଼ି। ବିନ୍ସ ଆଳୁ ଭଜା, ସରି, ବିନ୍ସ କୋବି ଭଜା, ଏଠି ଡାଲମା, ବଡ଼ି ଆଉ ବାଇଗଣ ଟମାଟୋ ତେଲ ବଡ଼ା, ବାସ୍ ଏତିକି। ଆଉ ଅରୁଆ ଭାତ। ଆଉ ରାତି ପାଇଁ ଏଠି ବିରି ଚାଉଳ ମଟର ସବୁ ବତୁରୁଛି। ଏବେ କରିବା ଟିକେ ଧନିଆ ଚଟଣି। ଧନିଆ ଚଟଣି ଏ ସିଜନରେ କାହାକୁ ଭଲ ଲାଗେ? ବହୁତ ବଢ଼ିଆ ଲାଗେ। ଏଥିରେ ପଡ଼ିବ ଧନିଆ ଆଉ ଆମ୍ବୁଲ, ଚିନି, ଲୁଣ, କଞ୍ଚା ଲଙ୍କା। ସେତିକି ହେଇକି ଗୋଟେ ମାନେ ଟାଣ ଟାଣ ଗୋଟେ ପେଷ୍ଟ ହେବ, ଯେଉଁଟା ଲିକ୍ୱିଡ଼ ଭଳିଆ ହେବନି, ବହୁତ ଥିକ୍ ହେବ, ଯେଉଁଟା ଭାତ ରୁଟିରେ ବି ମୋତେ ବହୁତ ଭଲ ଲାଗେ ଖାଇବା। ଚାଲନ୍ତୁ କରିବା ବର୍ତ୍ତମାନ। ଏମିତି ସଫ୍ଟ ଆମ୍ବୁଲ ଦିଆହେଇଛି, ଯେଉଁଥିରେ ମାନେ ତାର ଯେଉଁ ଟାକୁଟା ନଥିବ, ଏମିତି ସଫ୍ଟ ଆମ୍ବୁଲ ଟିକେ। ମୁଁ ତ କେବେ ଗ୍ରାଇଣ୍ଡରରେ କରିନି, ମା କହିଲେ, ଶାଶୁ ମା କହିଲେ ଗ୍ରାଇଣ୍ଡରରେ ହେବ, ତେଣୁ କହିଲେ ଟିକେ ଚକଟି ଦେବୁ ଆମ୍ବୁଲ ଧନିଆ ପତ୍ର ଟିକେ ଚକଟି ଦେବୁ। ଆଉ ତାପରେ ଲୁଣ ଆଉ ଚିନି ଦେଲେ ତ ଟିକେ ଲିକ୍ୱିଡ଼ ଅଂଶ ବାହାରିଯିବ। ଆମେ ଦେଖିବା ଆଜି କେମିତି ହେଉଛି। ଏଠି କଞ୍ଚା ଲଙ୍କା 5 6ଟା ନେଇଛି ମୁଁ, ତିଖା ଅଛି ଏ ଲଙ୍କା ଦେଇଦେବି। ଟିକେ ଲୁଣ ନେଇଛି, ଲୁଣ ନ ନେଲେ ବି ଚଳିବ, ଟିକେ ଯେ ମାନେ ଟିକେ ଲୁଣ ଖାଆନ୍ତି ନେଇଯିବି, କାରଣ ଆମ୍ବୁଲରେ ଆମର ଲୁଣ ପଡ଼ିଥାଏ। ଲୁଣ ଟିକେ ନେଇଗଲି। ପରେ ନେବା ଚିନି। ଫାଇନାଲି ଆସିଲା ଚିନି ଟାଇମ୍। ଚିନି ଟିକେ ଅଧିକା ନେବା। ବାସ୍, ଏତିକି ହେଇଯିବ ଚିନି। ଏବେ ଦେଖିବା, ବୁଲେଇବା, ବୁଲୁଛି କି ନାହିଁ। ଫାଇନାଲି ହେଇଗଲା। ବଡ଼ କପ୍ ଆଣିଥିଲି, କିନ୍ତୁ ବଡ଼ କପ୍ରେ ହେଲାନି, ଛୋଟ କପ୍ରେ ହେଇଗଲା। ମାନେ ଏତେ ସହଜ ଯଦି ଗ୍ରାଇଣ୍ଡରରେ ହେଇଯାଉଛି, ଆମେ କାହିଁ ଶିଳରେ ବାଟିବା? ବାକି ଅଛି ଖାଲି ଟେଷ୍ଟ କରିବା। ଶିଳରେ ଆଠୁ ଆହୁରି ଭଲ ହେବ, ଶିଳରେ ହାତ ତିଆରି ବଟାରେ। ଗୋଟେ ସତ କଥା କହିବି, ମାନେ ଧନିଆ ଚଟଣି ଦେଖିକି ପାଟିରୁ ପାଣି ଆସିଗଲାଣି। ଖାଲି ଅଇଁଠା ହାତ, ମାନେ ହାତ ମାରି ହେଉନି, ଖାଇସାରନ୍ତି।
ଆମେ ସନ୍ଧ୍ୟାବେଳେ ହସ୍ପିଟାଲ ଯାଇଥିଲୁ, କିନ୍ତୁ ବହୁତ ବଢ଼ିଆ ରଙ୍ଗୋଲି ହେଇଥିଲା। ଆଉ ମୁଁ ବି ଟିକେ ଭିଡ଼ିଓ ସୁଟ୍ କରିକି ଆଣିଛି, ଆଉ କିଛି ବି ଭିଡ଼ିଓ କରିନି, କିନ୍ତୁ ସେ ରଙ୍ଗୋଲିଟା ମୋତେ ବହୁତ ବଢ଼ିଆ ଲାଗିଲା, ଯେହେତୁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ଡିସେମ୍ବର 1 ଆମର ଥିଲା ଏଡ୍ସ ଦିବସ, ୱାର୍ଲଡ଼ ଏଡ୍ସ ଦିବସ ଡିସେମ୍ବର 1। ତେଣୁ ସବୁ ହସ୍ପିଟାଲରେ ଏମିତି ମାନେ ପାଳନ କରାଯାଏ, ଯେମିତି ଯାହା ହେଲେ କିଛି ପାଳନ କରାଯାଏ। ବହୁତ ବଢ଼ିଆ, ବହୁତ ସୁନ୍ଦର ରଙ୍ଗୋଲି ହେଇଥିଲା। ମାନେ ଦେଖିଲେ ଜଣାପଡ଼ିବନି ଯେ ଏଇଟା ରଙ୍ଗୋଲିରେ ମାନେ ମୁରୁଜରେ ପକା ହେଇଛି ବୋଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। କେମିତି ଲାଗୁଛି କହିବେ ନିଶ୍ଚିନ୍ତ।
ଆଉ ଏଠି ଆମେ ଘରେ ଅଲରେଡ଼ି ପହଞ୍ଚି ସାରିକି ମୁଁ ପିଠା ତରକାରୀ କରିଦେଇଛି। ବିନା ପିଆଜ ରସୁଣରେ ତରକାରୀ, ଆଳୁ ମଟର ତରକାରୀ ହେଇଛି। ଆଉ ବ୍ଲଗ୍ଟା ଛୋଟ ହେଲେ ବି ମୁଁ ମୋର ଯାହା ଭିଡ଼ିଓ ମାନେ ଦିନଟା ଯାକର କେମିତି କ'ଣ କରିଛି ସେୟାର କରିଛି, ଆଉ ଛୋଟ ଛୋଟ କ୍ଲିପ୍ ନେଇକି। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.